ସାକ୍ଷାତକାର ସୀମା ବା ପ୍ରତିବନ୍ଧକ କ'ଣ ଅଟେ? Limitation of interview. ତ ଲିମିଟେସନ୍ ଅଫ୍ ଇଣ୍ଟରଭ୍ୟୁ କହିଲେ ଆମେ କ'ଣ ବୁଝୁ? ସାକ୍ଷାତକାରରେ ସାକ୍ଷାତକାରକର୍ତ୍ତା ତଥା ଉତ୍ତରଦାତା ଦୁହିଁଙ୍କର ପକ୍ଷରେ ପକ୍ଷପାତର ସମ୍ଭାବନା ଥାଏ। ତ ସାକ୍ଷାତକାରର ସୀମା ବା ପ୍ରତିବନ୍ଧ ବା ଲିମିଟେସନ୍ ଅଫ୍ ଇଣ୍ଟରଭ୍ୟୁ କହିଲେ ଆମେ କ'ଣ ବୁଝୁ? ପ୍ରଥମ ପଏଣ୍ଟଟି ହେଉଛି, ସାକ୍ଷାତକାରରେ ସାକ୍ଷାତକାର କର୍ତ୍ତା ତଥା ଉତ୍ତରଦାତା ଦୁହିଁଙ୍କ ପକ୍ଷରୁ ପକ୍ଷପାତର ସମ୍ଭାବନା ଦେଖିବାକୁ ଆମେ ପାଇଥାଉ। ଦ୍ୱିତୀୟଟି ହେଲା, ସାକ୍ଷାତକାର ବୃହତ୍ ଅଧ୍ୟୟନ କ୍ଷେତ୍ର ପାଇଁ ଅନୁପଯୁକ୍ତ ଅଟନ୍ତି। ତ ସାକ୍ଷାତକାର କ'ଣ ଅଟନ୍ତି ନା ବୃହତ୍ ଅଧ୍ୟୟନ କ୍ଷେତ୍ର ପାଇଁ ସେମାନେ କ'ଣ ହୋଇଥାନ୍ତି ନା ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଏଜୁକେସନ୍ ଇଲେକ୍ଟିଭ୍ 2। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସାକ୍ଷାତକାର ପଦ୍ଧତି ବିଷୟରେ ବର୍ଣ୍ଣନା କର, ଡେସ୍କ୍ରାଇବ୍ ରିଗାର୍ଡ଼ିଂ ଇଣ୍ଟରଭ୍ୟୁ ମେଥଡ଼। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? ପ୍ରଶ୍ନଟି ହେଲା, ସାକ୍ଷାତକାର ପଦ୍ଧତି ବିଷୟରେ ବର୍ଣ୍ଣନା କର। ବସ୍ତୁନିଷ୍ଠ ପ୍ରବିଧି, ଅବଜେକ୍ଟିଭ୍ ଟେକ୍ନିକ୍ସର ବିଭିନ୍ନ ପଦ୍ଧତି ଗୁଡ଼ିକ ରହିଅଛି। ତ ବସ୍ତୁନିଷ୍ଠ ପ୍ରବିଧିର ବିଭିନ୍ନ ପ୍ରକାର ପ୍ରବିଧି ରହିଅଛି, ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? Objective techniques. ତ ଏହାକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ସାକ୍ଷାତକାର ପଦ୍ଧତି, ଇଣ୍ଟରଭ୍ୟୁ ମେଥଡ଼। ଦ୍ୱିତୀୟଟି ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି, ଅବଜରଭେସନ୍। ତୃତୀୟଟି ହେଲା ନିର୍ଦ୍ଧାରଣ ମାପକ ବା ରେଟିଂ ସ୍କେଲ୍ ଅବଜରଭେସନ୍। ତୃତୀୟଟି ହେଲା ସମାଜମିତି ପଦ୍ଧତି ବା ସୋସିଓମେଟ୍ରିକ୍ ମେଥଡ଼। ବର୍ତ୍ତମାନ ଦେଖିବା ସାକ୍ଷାତକାର ପଦ୍ଧତିଟି କ'ଣ ଅଟେ। ଏହା ଏକ ଅତି ଲୋକପ୍ରିୟ ଏବଂ ବହୁ ପ୍ରଚଳିତ ପଦ୍ଧତି। ତ ଅତି ଲୋକପ୍ରିୟ ଏବଂ ବହୁ ପ୍ରଚଳିତ ପଦ୍ଧତିଟି କ'ଣ ଅଟେ ନା ସାକ୍ଷାତକାର ପଦ୍ଧତିଟି ଅଟେ। ଆଧୁନିକ ଗବେଷଣାରେ ସାକ୍ଷାତକାର ନେବାରେ ପଦ୍ଧତିଟି କ୍ରମେ ଅଧିକରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ପ୍ରତିପାଦିତ ହୋଇଆସିଅଛି। ତ ଆଧୁନିକ ଗବେଷଣା କ୍ଷେତ୍ରରେ ସାକ୍ଷାତକାର ନେବାରେ ପଦ୍ଧତିଟି କ'ଣ ହୋଇଅଛି ନା କ୍ରମ ଅନୁସାରେ ଅଧିକରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ହୋଇ ଆସୁଅଛି ବା ଆସିଅଛି। ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଶିକ୍ଷାବିତ୍ମାନେ ସକଳ ସ୍ଥାନରେ ସାକ୍ଷାତକାରର କେବଳ ଏହି ପ୍ରକାରଟିକୁ ବ୍ୟବହାର କରୁଥିଲେ। ତ ବିଂଶ ଶତାବ୍ଦୀର ଆରମ୍ଭ ସମୟରେ, ତ ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ବା ଆରମ୍ଭ ସମୟରେ ଶିକ୍ଷାବିତ୍ମାନେ କ'ଣ କରୁଥିଲେ ନା ସକଳ ସ୍ଥାନରେ ସାକ୍ଷାତକାରର କେବଳ ଏହି ପ୍ରକାର ପଦ୍ଧତିଟିକୁ ବ୍ୟବହାର କରି ଆସୁଥିଲେ। ସାକ୍ଷାତକାର ସ୍ୱାଭାବିକ ଯେତେବେଳେ ଅଧିକତର ଭାବରେ ଅସଂରଚିତ ହୋଇ ରହୁଥିଲା ଏବଂ ଅଧିକତର ପରିମାଣରେ ଏବଂ ଅନୁସନ୍ଧାନକାରୀ କଥୋପକଥନ ପରି ହୋଇ ରହିଥିଲା। ତ ଏଠାରେ ଆମେ କ'ଣ ଦେଖୁଛେ? ସାକ୍ଷାତକାର ସ୍ୱାଭାବିକ ଯେତେବେଳେ ଅଧିକତର ଭାବରେ କ'ଣ ହେଇଥିଲା ନା ଅସଂରଚିତ ହୋଇ ରହୁଥିଲା ଏବଂ ଅଧିକତର ପରିମାଣରେ ଏବଂ ଅନୁସନ୍ଧାନକାରୀ କଥୋପକଥନ ପରି ଏହା ରହିଥିଲା। ସାକ୍ଷାତକାର ପ୍ରଣାଳୀ ବିଭିନ୍ନ ଭାବରେ ସଂଜ୍ଞାକୃତ ହୋଇଅଛି। ତ ସାକ୍ଷାତକାର ପ୍ରଣାଳୀକୁ ବିଭିନ୍ନ ଭାବରେ କ'ଣ କରାଯାଇଛି ନା ସଂଜ୍ଞା ଗୁଡ଼ିକ ପ୍ରଦାନ କରାଯାଇଅଛି। ସାଧାରଣ ଅର୍ଥରେ ଏହା ଏକ କାର୍ଯ୍ୟକାରୀ, ଅନୌପଚାରିକ, ଅବାଚନିକ ଓ ଅବାଚନିକ ମତ ବିନିମୟ ହୋଇପାରେ। ତ ସାକ୍ଷାତକାର ପ୍ରଣାଳୀକୁ ବିଭିନ୍ନ ପ୍ରକାରର ସଂଜ୍ଞା ଗୁଡ଼ିକ ପ୍ରଦାନ କରାଯାଉଅଛି। ସାଧାରଣତଃ ଏଠାରେ ଆମେ କ'ଣ ଦେଖୁଛେ? ଏହା ଏକ କାର୍ଯ୍ୟକାରୀ, ଅନୌପଚାରିକ, ବାଚନିକ ଓ ଅବାଚନିକ ମତ ବିନିମୟ ହୋଇପାରେ। ତ ସାକ୍ଷାତକାରର ସଂଜ୍ଞାଟି ପି.ଭି. ୟଙ୍ଗଙ୍କର ମତଟି କ'ଣ ଅଟେ ବର୍ତ୍ତମାନ ଦେଖିବା। ପି.ଭି. ୟଙ୍ଗଙ୍କ ମତ, ସାକ୍ଷାତକାର ଏକ ଶୃଙ୍ଖଳିତ ପଦ୍ଧତି ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଅଧିକନ୍ତୁ ଗୋଟିଏ ଅଜଣା ଜୀବନର କଳ୍ପନା ରାଜ୍ୟରେ ପ୍ରବେଶ କରିଥାଏ। ତ ପି.ଭି. ୟଙ୍ଗଙ୍କ ମତରେ କ'ଣ ଅଟେ ନା ସାକ୍ଷାତକାର ଏକ ଶୃଙ୍ଖଳିତ ପଦ୍ଧତି ଅଟେ ଯାହା ମାଧ୍ୟମରେ ଜଣେ ବ୍ୟକ୍ତି କ'ଣ କରିଥାଏ ନା ଅଧିକରୁ ଅଧିକ ଗୋଟିଏ ଅଜଣା ଜୀବନର କଳ୍ପନା ରାଜ୍ୟରେ ସେ ପ୍ରବେଶ କରିପାରିଥାଏ। ଦ୍ୱିତୀୟ ମତଟି କାହାର ଅଟେ ଦେଖିବା, ମାର୍କୋ ବେନିଙ୍କ ମତ। ତ ମାର୍କୋ ବେନିଙ୍କ ମତଟି କ'ଣ ଅଟେ? ପ୍ରତ୍ୟେକ ସାକ୍ଷାତକାର ପ୍ରକାଶର ନିଜସ୍ୱ ଏବଂ ତତ୍ତ୍ୱ ସଂଗ୍ରହ କରିବାର କ୍ଷମତା ରହିଅଛି। ତ ମାର୍କ ବେନିଙ୍କ ମତରେ ସାକ୍ଷାତକାର କହିଲେ ଆମେ କ'ଣ ବୁଝୁ ନା ପ୍ରତ୍ୟେକ ସାକ୍ଷାତକାର ପ୍ରକାଶର ନିଜସ୍ୱ ଏବଂ ତଥ୍ୟ ସଂଗ୍ରହ କରିବାର କ୍ଷମତା ଗୁଡ଼ିକ ରହିଅଛି। କେବଳ କେତେକ କ୍ଷେତ୍ରରେ ସାକ୍ଷାତକାର ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ହୋଇଥାଏ। ତ କେବଳ କେତେକ କ୍ଷେତ୍ରରେ ହିଁ କ'ଣ କରାଯାଇଥାଏ ନା ସାକ୍ଷାତକାର ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାଏ। ଏହି ସଂଜ୍ଞାରୁ ଜଣାଯାଏ ଯେ ସାକ୍ଷାତକାର ଅଧ୍ୟୟନ କର୍ତ୍ତା ଏବଂ ଉତ୍ତରଦାତାଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଦ୍ୱାରା ମୌଖିକ ଭାବରେ ଏକ ଅଧ୍ୟୟନ କ୍ଷେତ୍ରରେ ବ୍ୟକ୍ତିର ମନୋବୃତ୍ତି, ଅନୁଭୂତି ଏବଂ ବିଚାରକୁ ପାରସ୍ପରିକ ଅନ୍ତଃକ୍ରିୟା ଦ୍ୱାରା ଦେଖିଥାଏ। ତ ଏଠାରେ ଆମେ କ'ଣ ଦେଖିଲେ ନା ଏହି ସଂଜ୍ଞାରୁ ଆମେ ଜାଣିବାକୁ ପାଉଛୁ ଯେ ସାକ୍ଷାତକାରଟି ଅଧ୍ୟୟନକର୍ତ୍ତା ଏବଂ ଉତ୍ତରଦାତାଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଦ୍ୱାରା କ'ଣ ହୋଇଥାଏ ନା ମୌଖିକ ଭାବରେ ଏହାର ଅଧ୍ୟୟନ କରାଯାଇଥାଏ। ତ ଏହି କ୍ଷେତ୍ରରେ ବ୍ୟକ୍ତିର ମନୋବୃତ୍ତି, ଅନୁଭୂତି ଏବଂ ବିଚାରକୁ ପାରସ୍ପରିକ ଅନ୍ତଃକ୍ରିୟା ଦ୍ୱାରା ଦେଖିଥାଏ ଏବଂ କଥାବାର୍ତ୍ତା, ଉତ୍ତର ତଥା ପ୍ରତ୍ୟୁତ୍ତର ଆଦାନ ପ୍ରଦାନ ଦ୍ୱାରା କ'ଣ ହୋଇଥାଏ ନା ଜଣାଯାଇଥାଏ। ବର୍ତ୍ତମାନ ଦେଖିବା ସାକ୍ଷାତକାର ସୂଚୀର ବିଶେଷ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଅଟେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଟରଭ୍ୟୁ। ତ ସାକ୍ଷାତକାର ସୂଚୀର ବିଶେଷ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଅଟେ ବର୍ତ୍ତମାନ ଦେଖିବା। ପ୍ରଥମ ବିଷୟଟି ହେଲା ସାକ୍ଷାତକାର ପ୍ରାଥମିକ ତଥ୍ୟ ସଂଗ୍ରହ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦ୍ଧତି ଅଟେ। ତ ସାକ୍ଷାତକାର ସୂଚୀର ବିଶେଷ ଲକ୍ଷଣଟି କ'ଣ ଅଟେ? ପ୍ରଥମ ବିଷୟଟି ହେଲା ବା ପ୍ରଥମ ପଏଣ୍ଟଟି ହେଉଛି ସାକ୍ଷାତକାର ପ୍ରାଥମିକ ତଥ୍ୟ ସଂଗ୍ରହ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦ୍ଧତି ଅଟେ। ଦ୍ୱିତୀୟଟି ହେଲା ଏହି ପଦ୍ଧତିରେ ଦୁଇ ପକ୍ଷ ଯଥା ସାକ୍ଷାତକାରକର୍ତ୍ତା ଏବଂ ଉତ୍ତରଦାତାଙ୍କର ସମାବେଶରେ ହୋଇଥାଏ। ତ ଏହି ପଦ୍ଧତିରେ ଦୁଇ ପକ୍ଷ ମଧ୍ୟରେ ଏହାର ସମାବେଶ ହୋଇଥାଏ। କେଉଁ କେଉଁମାନଙ୍କ ମଧ୍ୟରେ ନା ସାକ୍ଷାତକାରକର୍ତ୍ତା ଏବଂ ଉତ୍ତରଦାତାଙ୍କର ମଧ୍ୟରେ। ତୃତୀୟଟି ହେଉଛି ଏହି ପଦ୍ଧତି ଉପରୋକ୍ତ ଦୁଇ ପକ୍ଷଙ୍କ ମଧ୍ୟରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଅନ୍ତଃକ୍ରିୟାକୁ ସ୍ପଷ୍ଟ କରିଥାଏ। ତ ଏହି ପଦ୍ଧତି ଉପରୋକ୍ତ ଦୁଇ ପକ୍ଷଙ୍କ ମଧ୍ୟରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଅନ୍ତଃକ୍ରିୟାକୁ କ'ଣ କରିଥାଏ ନା ସ୍ପଷ୍ଟ କରିଥାଏ। ଚତୁର୍ଥ ବିଷୟଟି ହେଲା ଏହା ଏକ ମନୋବୈଜ୍ଞାନିକ ପ୍ରକ୍ରିୟା ଅଟେ। ତ ଏହା ଏକ ମନୋବୈଜ୍ଞାନିକ ପ୍ରକ୍ରିୟା ଅଟେ, ଯାହାଦ୍ୱାରା ଅନେକ ମନୋବୈଜ୍ଞାନିକ ପଦ୍ଧତି ଦ୍ୱାରା ଉତ୍ତରଦାତାଙ୍କର ଜୀବନର ଅନେକ ବୈଶିଷ୍ଟ୍ୟ ଗୁଡ଼ିକ ଜାଣିବା ପାଇଁ ଚେଷ୍ଟା କରନ୍ତି। ତ ଏହା ଏକ କ'ଣ ଅଟେ ନା ମନୋବୈଜ୍ଞାନିକ ପ୍ରକ୍ରିୟା ଅଟେ, ଯାହାଦ୍ୱାରା କି ଅନେକ ମନୋବିଜ୍ଞାନୀମାନେ ଏହି ପଦ୍ଧତି ଦ୍ୱାରା ଉତ୍ତରଦାତାଙ୍କର ଜୀବନର ଅନେକ ବୈଶିଷ୍ଟ୍ୟ ଗୁଡ଼ିକ ଜାଣିବା ପାଇଁ ସେମାନେ ପ୍ରଚେଷ୍ଟା କରିଥାନ୍ତି ବା ଚେଷ୍ଟା କରିଥାନ୍ତି। ପଞ୍ଚମଟି ହେଉଛି ଏକ ପଦ୍ଧତି ରୂପେ ସାକ୍ଷାତକାରର ଉପଭୋଗ ଅନେକ ପ୍ରକାରର କରାଯାଇଥାଏ। ତ ଏହି ପଦ୍ଧତି ମାଧ୍ୟମରେ କ'ଣ କରାଯାଇଥାଏ ନା ସାକ୍ଷାତକାରର ଉପଭୋଗ ଅନେକ ପ୍ରକାର କରାଯାଇଥାଏ। ମାତ୍ର ପ୍ରାପ୍ତ ତଥ୍ୟ ସହାୟତାରେ କୌଣସି ପ୍ରାକ୍ କଳ୍ପନା ସତ୍ୟାସତ୍ୟ ପ୍ରମାଣ କରିବା ହେଉଛି ଏହାର ଉଦ୍ଦେଶ୍ୟ। ତ ତଥ୍ୟର ସହାୟତାରେ କ'ଣ କରାଯାଇଥାଏ ନା କୌଣସି ପ୍ରାକ୍ କଳ୍ପନା ଏହା ସତ୍ୟ ସତ୍ୟ ଅଛି ନା ନାହିଁ ଏହାକୁ ପ୍ରମାଣ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଦେଖିବା ସାକ୍ଷାତକାରର ପ୍ରକାର ଭେଦ, type of interviews, types of interviews. ସାକ୍ଷାତକାର ନିମ୍ନୋକ୍ତ ମତେ ବିଭାଜନ କରାଯାଇଅଛି। ପ୍ରଥମ ବିଷୟଟି ବର୍ତ୍ତମାନ ଦେଖିବା। ପ୍ରଥମ ବିଷୟଟି ହେଲା ସଂରଚନାତ୍ମକ ବା ସଂଗଠିତ ସାକ୍ଷାତକାର। ତାକୁ ଆମେ କ'ଣ କହିଥାଉ? ଷ୍ଟ୍ରକ୍ଚରାଲ ବୋଲି ମଧ୍ୟ କହିଥାଉ। ଏହା ଏକ ନିୟନ୍ତ୍ରିତ, ପରିଚାଳିତ ବା ପ୍ରତ୍ୟକ୍ଷ ସାକ୍ଷାତକାର ଭାବରେ ପରିଚିତ ଅଟେ। ତ ସଂରଚନାତ୍ମକ ବା ସଂଗଠିତ ସାକ୍ଷାତକାର କହିଲେ ଆମେ କ'ଣ ବୁଝୁ? ଏହା ଏକ ନିୟନ୍ତ୍ରିତ ପ୍ରକ୍ରିୟା ଅଟେ। ଏହା ପରିଚାଳିତ ବା ପ୍ରତ୍ୟକ୍ଷ ସାକ୍ଷାତକାର ଭାବରେ ପରିଚିତ ଅଟେ। ମାନଦଣ୍ଡ ନିର୍ଦ୍ଧାରଣ ପାଇଁ ବିକଶିତ ଅତି ଉଚ୍ଚ କୋଟିର ଅନୁସୂଚୀ ଏହାର ସମସ୍ୟାର ସମାଧାନ ଅଟେ। ତ ମାନଦଣ୍ଡ ନିର୍ଦ୍ଧାରଣ ପାଇଁ ବିକଶିତ ଅତି ଉଚ୍ଚ କୋଟିର ଅନୁସୂଚୀ ଏହାର ସମସ୍ୟାର ସମାଧାନର ପନ୍ଥା ଅଟେ। ଏହାର ଅତି ବିକଶିତ ପ୍ରକାର ହେଉଛି ନିର୍ବାଚନ ସାକ୍ଷାତକାର। ତ ଏହାର ଅତି ବିକଶିତ ପ୍ରକାର କ'ଣ ଅଟେ ନା ନିର୍ବାଚନ ସାକ୍ଷାତକାର ଅଟେ। ଏହି ସାକ୍ଷାତକାରରେ ସମସ୍ତ ଉତ୍ତରଦାତାଙ୍କୁ ସମାନ ପ୍ରଶ୍ନ କରାଯାଇଥାଏ। ତ ଏହି ସାକ୍ଷାତକାର ମାଧ୍ୟମରେ କ'ଣ କରାଯାଇଥାଏ ନା ସମସ୍ତ ଉତ୍ତରଦାତାଙ୍କୁ ସମାନ ପ୍ରକାରର ପ୍ରଶ୍ନ ପଚରାଯାଇଥାଏ। ସେଗୁଡ଼ିକ ମଧ୍ୟରେ ସମ ଆକାରରେ ଏବଂ ସମୟ ସମୟ କ୍ରମରେ ପଚରାଯାଇଥାଏ। ତ ସେଗୁଡ଼ିକୁ କିଭଳି ଭାବରେ ପ୍ରଶ୍ନଟି ପଚରାଯାଇଥାଏ ସମ ଆକାରରେ, ସମାନ ପ୍ରକାରରେ ଏବଂ ସମୟ ସମୟ କ୍ରମରେ ଏହାକୁ ପଚରାଯାଇଥାଏ। ଏହି ପ୍ରକାରେ ଉତ୍ତରଦାତାଙ୍କ ଠାରୁ ସଠିକ୍ ତଥ୍ୟ ମିଳିପାରିଥାଏ। ତ ଏହି ପ୍ରକାର ମାଧ୍ୟମରେ ଉତ୍ତରଦାତାଙ୍କ ଠାରୁ କ'ଣ ହୋଇଥାଏ ନା ସଠିକ୍ ତଥ୍ୟ ମିଳିଥାଏ। ଦ୍ୱିତୀୟଟି ହେଉଛି ଅସଂରଚନାତ୍ମକ ବା ଅସଂଗଠିତ ସାକ୍ଷାତକାର, ଅନଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁ। ତ ଅନଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁଟି କ'ଣ ଅଟେ? ଏହି ସାକ୍ଷାତକାର ପ୍ରଣାଳୀ ଅନିୟନ୍ତ୍ରିତ, ଅଣନିର୍ଦ୍ଦେଶିତ ବା ଅପରିଚାଳିତ ସାକ୍ଷାତକାର ଭାବରେ ମଧ୍ୟ ପରିଚିତ ଅଟେ। ତ ଏହି ସାକ୍ଷାତକାର ପ୍ରଣାଳୀ କ'ଣ ଅଟେ ନା ଅନିୟନ୍ତ୍ରିତ, ଅଣନିର୍ଦ୍ଦେଶିତ ବା ଅପରିଚାଳିତ ସାକ୍ଷାତକାର ଭାବରେ ମଧ୍ୟ ପରିଚିତ ଅଟେ। ଏହି ପ୍ରଣାଳୀରେ ସାକ୍ଷାତକାରୀ କୌଣସି ପ୍ରକାର ଧାରା ବା ପୂର୍ବ ନିର୍ଦ୍ଧାରିତ ପ୍ରଶ୍ନପତ୍ର ଚିଠା ବ୍ୟବହାର କରାଯାଇନଥାଏ। ତ ଏହି ପ୍ରକାର ପ୍ରଣାଳୀ ମାଧ୍ୟମରେ ସାକ୍ଷାତକାରୀ କୌଣସି ପ୍ରକାରର ଧାରା ବା ପୂର୍ବ ନିର୍ଦ୍ଧାରିତ ପ୍ରଶ୍ନପତ୍ର ଚିଠା ବ୍ୟବହାର କରିନଥାନ୍ତି। ଉତ୍ତରଦାତାମାନେ ସେମାନଙ୍କର ଅଭିଜ୍ଞତା, ସାମାଜିକ ଅବସ୍ଥାର ସଂଜ୍ଞା, ଅଭିଭୂତି ବା ମତାମତ ପ୍ରଦାନ କରିବା ପାଇଁ ସାକ୍ଷାତକାରୀଙ୍କର ସ୍ୱଳ୍ପ ନିର୍ଦ୍ଦେଶନା ଦ୍ୱାରା ଉତ୍ସାହିତ ବା ତୋଷାମତ କରାଯାଇଥାଏ। ତ ସାକ୍ଷାତକାରୀଙ୍କୁ କିଭଳି ଭାବରେ ଉତ୍ସାହିତ କରାଯାଇଥାଏ ନା ଉତ୍ତରଦାତାମାନେ ସେମାନଙ୍କର ଅଭିଜ୍ଞତା, ସାମାଜିକ ଅବସ୍ଥାର ସଂଜ୍ଞା, ଅଭିଭୂତି ବା ମତାମତ ପ୍ରଦାନ କରିବା ପାଇଁ ସାକ୍ଷାତକାରୀଙ୍କର ସ୍ୱଳ୍ପ ନିର୍ଦ୍ଦେଶନା ଦ୍ୱାରା ଉତ୍ସାହିତ ବା ତୋଷାମତ କରାଯାଇଥାଏ। ଏହା ସାଧାରଣତଃ ମୁକ୍ତ ଆଲୋଚନା ବା ଗାଳ୍ପିକ ବର୍ଣ୍ଣନା ମାଧ୍ୟମରେ ହୋଇଥାଏ। ତ ଏହା ବିଶେଷ ରୂପରେ କେଉଁଭଳି ଭାବରେ ଆଲୋଚନା କରାଯାଇଥାଏ? ମୁକ୍ତ ଭାବରେ ଆଲୋଚନା କରାଯାଇଥାଏ ଏବଂ ଗାଳ୍ପିକ ମାଧ୍ୟମରେ ଏ ସମସ୍ତ ବିଷୟକୁ କ'ଣ କରାଯାଇଥାଏ ନା ବର୍ଣ୍ଣନା କରାଯାଇଥାଏ। ତୃତୀୟ ବିଷୟଟି ହେଲା ଅଧିଶ୍ରୟତା ବା କୈନ୍ଦ୍ରିକ ସାକ୍ଷାତକାର, ଫୋକସ୍ଡ ଇଣ୍ଟରଭ୍ୟୁ। ତ ଫୋକସ୍ଡ ଇଣ୍ଟରଭ୍ୟୁ କ'ଣ ଅଟେ? ଏହି ସାକ୍ଷାତକାର ପ୍ରଣାଳୀ ସାଧାରଣତଃ ଗଣମାଧ୍ୟମରେ ସାମାଜିକ ଓ ମନୋବୈଜ୍ଞାନିକ ପ୍ରଭାବ ଗୁଡ଼ିକୁ ଅଧ୍ୟୟନ କରିଥାଏ। ତ ଅଧିଶ୍ରୟତା ବା କୈନ୍ଦ୍ରିକ ସାକ୍ଷାତକାର କହିଲା ମାନେ କ'ଣ ବୁଝୁ? ଏହି ସାକ୍ଷାତକାର ପ୍ରଣାଳୀ ମାଧ୍ୟମରେ ଗଣମାଧ୍ୟମର ସାମାଜିକ ଓ ମନୋବୈଜ୍ଞାନିକ ପ୍ରଭାବ ଗୁଡ଼ିକୁ କ'ଣ କରାଯାଇଥାଏ ନା ଅଧ୍ୟୟନ କରାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ ଅଟେ ଦେଖିବା, ଚଳଚ୍ଚିତ୍ର, ରେଡ଼ିଓ, ଦୂରଦର୍ଶନ ପ୍ରଭୃତିର ପ୍ରଭାବ। ତ ଏହି ସମସ୍ତ ବିଷୟଟି କ'ଣ ଅଟେ ନା ଅଧିଶ୍ରୟତା ବା କୈନ୍ଦ୍ରିକ ସାକ୍ଷାତକାର ଅଟେ। ଉତ୍ତରଦାତା କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତି ମଧ୍ୟରେ ପୂର୍ବରୁ ଜଡ଼ିତ ଥାନ୍ତି। ତ ଉତ୍ତରଦାତା କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତି ମଧ୍ୟରେ ପୂର୍ବରୁ କ'ଣ ହୋଇଥାନ୍ତି ନା ଜଡ଼ିତ ହୋଇଥାନ୍ତି ଓ ଏହି ସମସ୍ୟା ପ୍ରତି ଜ୍ଞାପକ ଅଭିଜ୍ଞତା, ଅଭିରୁଚି ଓ ଆବେଗାତ୍ମକ ମତାମତ ଜାଣିବାକୁ ସେମାନେ କ'ଣ କରିଥାନ୍ତି ନା ଚେଷ୍ଟା କରିଥାନ୍ତି। ପରବର୍ତ୍ତୀ ବିଷୟଟି ହେଉଛି ସାକ୍ଷାତକାର ପଦ୍ଧତିର ମହତ୍ତ୍ୱ ବା ଭୂମିକା, ଇଣ୍ଟରପ୍ରିଟେସନ୍ ଅଫ୍ ଇଣ୍ଟରଭ୍ୟୁ। ତ ଇଣ୍ଟରପ୍ରିଟେସନ୍ ଅଫ୍ ଇଣ୍ଟରଭ୍ୟୁ କହିଲେ ଆମେ କ'ଣ ବୁଝୁ? ପ୍ରଥମ ପଏଣ୍ଟଟି କ'ଣ ଅଟେ ବର୍ତ୍ତମାନ ଦେଖିବା। ସମସ୍ତ ପ୍ରକାର ସୂଚନା ସଂଗ୍ରହ। ସାକ୍ଷାତକାର ଦ୍ୱାରା ପ୍ରାୟ ସମସ୍ତ ପ୍ରକାରର ସୂଚନା ପ୍ରତ୍ୟକ୍ଷ ରୂପରେ କ'ଣ କରାଯାଇଥାଏ ନା ସମ୍ବନ୍ଧିତ ବ୍ୟକ୍ତିଠାରୁ ସଂଗ୍ରହ କରାଯାଇଥାଏ। ଦ୍ୱିତୀୟଟି ହେଉଛି ସାକ୍ଷାତକାର ଦ୍ୱାରା ଅନେକ ଅମୂର୍ତ୍ତ ତଥ୍ୟ ଅଧ୍ୟୟନ ସମ୍ଭବପର ହୋଇଥାଏ। ତ ସାକ୍ଷାତକାର ମାଧ୍ୟମରେ କ'ଣ ହୋଇଥାଏ ନା ଅନେକ ଗୁପ୍ତ ତଥ୍ୟ ବା ଅମୃତ ତଥ୍ୟ ଗୁଡ଼ିକ ଅଧ୍ୟୟନ ସମ୍ଭବପର ହୋଇଥାଏ। ତୃତୀୟ ପଏଣ୍ଟଟି ହେଉଛି ଏହାଦ୍ୱାରା ଅତୀତର ଘଟଣା ଗୁଡ଼ିକର ଅଧ୍ୟୟନ ସମ୍ଭବପର ହୁଏ। ତ ଏହାଦ୍ୱାରା ଅତୀତର ଘଟଣା ଗୁଡ଼ିକ କ'ଣ ହୋଇଥାଏ ନା ଅଧ୍ୟୟନ ବା ପଠନ କ୍ଷେତ୍ରରେ ସମ୍ଭବପର ହୋଇପାରିଥାଏ। ଚତୁର୍ଥଟି ହେଉଛି ସାକ୍ଷାତକର୍ତ୍ତା ଓ ସାକ୍ଷାତକାରଦାତାଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଓ ମୁହାଁମୁହିଁ ସମ୍ପର୍କ ସ୍ଥାପନ ହେଉଥିବାରୁ ଉଭୟ ଉଭୟଙ୍କର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତ ଚତୁର୍ଥ ପଏଣ୍ଟଟି ଏଠାରେ ଆମେ କ'ଣ ଦେଖିଲେ ନା ସାକ୍ଷାତକର୍ତ୍ତା ଓ ସାକ୍ଷାତକାରଦାତାଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଏବଂ ମୁହାଁମୁହିଁ ସମ୍ପର୍କ ସ୍ଥାପନ ହେଉଥିବା ହେତୁ ଉଭୟ ଉଭୟଙ୍କ ଦ୍ୱାରା ସେମାନେ କ'ଣ ହୋଇଥାନ୍ତି ନା ପ୍ରଭାବିତ ହୋଇଥାନ୍ତି। ପଞ୍ଚମଟି ହେଉଛି ଏହି ପଦ୍ଧତି ସମ୍ପୂର୍ଣ୍ଣ ପ୍ରତିଦର୍ଶ ନମୁନା ପାଇଁ ଉପଯୋଗୀ। ତ ଏହି ପଦ୍ଧତିଟି କ'ଣ ଅଟେ ନା ଏହି ପଦ୍ଧତିଟି ହେଉଛି ସମ୍ପୂର୍ଣ୍ଣ ପ୍ରତିଦର୍ଶ ନମୁନା ପାଇଁ ଉପଯୋଗୀ ଅଟେ। ଷଷ୍ଠଟି ହେଲା ଏହା ମାଧ୍ୟମରେ ଜାଣିଥିବା ସାମଗ୍ରୀର ପରୀକ୍ଷା ହୋଇଥାଏ। ତ ଏହା ମାଧ୍ୟମରେ କ'ଣ ହୋଇଥାଏ ନା ଏହା ମାଧ୍ୟମରେ ଜାଣିଥିବା ସାମଗ୍ରୀର କ'ଣ ହୋଇଥାଏ ନା ପରୀକ୍ଷା କରାଯାଇଥାଏ ବା ପରୀକ୍ଷା ହୋଇଥାଏ। ସପ୍ତମଟି ହେଲା ଏହି ଅଧ୍ୟୟନରେ ନୂତନ ସଂଯୋଜନା ସମ୍ଭବପର ହୋଇଥାଏ। ତ ସପ୍ତମ ବିଷୟଟି ଏଠାରେ କ'ଣ ଅଟେ ନା ଏହି ଅଧ୍ୟୟନରେ ନୂତନ ସଂଯୋଜନା ସମ୍ଭବପର ହୋଇଥାଏ। ଅଷ୍ଟମ ବିଷୟଟି ହେଲା ସାକ୍ଷାତକାର ଦ୍ୱାରା ଗଭୀର ଅଧ୍ୟୟନର ସମ୍ଭାବନା ଥାଏ। ଶେଷ ବିଷୟଟି ହେଉଛି ଅନ୍ୟ ପଦ୍ଧତି ତୁଳନାରେ ଏହାର ଅଧିକ ବିଶ୍ୱସ୍ତତା ରହିଥାଏ। ସାକ୍ଷାତକାର ସୀମା ବା ପ୍ରତିବନ୍ଧକ କ'ଣ ଅଟେ? Limitation of interview. ତ ଲିମିଟେସନ୍ ଅଫ୍ ଇଣ୍ଟରଭ୍ୟୁ କହିଲେ ଆମେ କ'ଣ ବୁଝୁ? ସାକ୍ଷାତକାରରେ ସାକ୍ଷାତକାରକର୍ତ୍ତା ତଥା ଉତ୍ତରଦାତା ଦୁହିଁଙ୍କର ପକ୍ଷରେ ପକ୍ଷପାତର ସମ୍ଭାବନା ଥାଏ। ତ ସାକ୍ଷାତକାରର ସୀମା ବା ପ୍ରତିବନ୍ଧ ବା ଲିମିଟେସନ୍ ଅଫ୍ ଇଣ୍ଟରଭ୍ୟୁ କହିଲେ ଆମେ କ'ଣ ବୁଝୁ? ପ୍ରଥମ ପଏଣ୍ଟଟି ହେଉଛି ସାକ୍ଷାତକାରରେ ସାକ୍ଷାତକାର କର୍ତ୍ତା ତଥା ଉତ୍ତରଦାତା ଦୁହିଁଙ୍କ ପକ୍ଷରୁ ପକ୍ଷପାତର ସମ୍ଭାବନା ଦେଖିବାକୁ ଆମେ ପାଇଥାଉ। ଦ୍ୱିତୀୟଟି ହେଲା ସାକ୍ଷାତକାର ବୃହତ୍ ଅଧ୍ୟୟନ କ୍ଷେତ୍ର ପାଇଁ ଅନୁପଯୁକ୍ତ ଅଟନ୍ତି। ତ ସାକ୍ଷାତକାର କ'ଣ ଅଟନ୍ତି ନା ବୃହତ୍ ଅଧ୍ୟୟନ କ୍ଷେତ୍ର ପାଇଁ ସେମାନେ କ'ଣ ହୋଇଥାନ୍ତି ନା ଅନୁପଯୁକ୍ତ ହୋଇଥାନ୍ତି। ପରବର୍ତ୍ତୀ ପଏଣ୍ଟଟି ହେଉଛି ସାକ୍ଷାତକାରଙ୍କର ସଫଳତା ସାକ୍ଷାତକାର କର୍ତ୍ତାଙ୍କର ଦକ୍ଷତା ଓ କୁଶଳତା ଉପରେ ନିର୍ଭର କରିଥାଏ। ତ ସାକ୍ଷାତକାରଙ୍କର ସଫଳତା ସାକ୍ଷାତକାରର କର୍ତ୍ତାଙ୍କର ଦକ୍ଷତା ଓ କୁଶଳତା ଉପରେ କ'ଣ କରିଥାଏ ନା ନିର୍ଭର କରିଥାଏ। ଏଣୁ ସାକ୍ଷାତକାରକର୍ତ୍ତା ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ କୌଶଳୀ ଏବଂ ମନୋବୈଜ୍ଞାନିକ ହେବା ଉଚିତ। ତ ସାକ୍ଷାତକାରଙ୍କର ସଫଳତା ସାକ୍ଷାତକାରକର୍ତ୍ତାର ଦକ୍ଷତା ଓ କୁଶଳତା ଉପରେ କ'ଣ କରିବା ଆବଶ୍ୟକ ନା ନିର୍ଭର କରିବା ଆବଶ୍ୟକ। ଏଣୁ ସାକ୍ଷାତକାରକର୍ତ୍ତା ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ କୌଶଳୀ ଏବଂ ମନୋବିଜ୍ଞାନୀ ହେବା ନିହାତି ଆବଶ୍ୟକ ଅଟେ।